ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ବୁନ୍ଦି ଲଡ଼ୁ ବା ଯାହାକୁ ଆମେ କହୁଛେ ମୋତିଚୁର୍ ଲଡ଼ୁ। କିନ୍ତୁ ଆମେ ଆଜି ଏହାକୁ ବିନା ଛାଞ୍ଚରେ ବନେଇବା, ସିଏ ମଧ୍ୟ ଲୁଣ ଜରି ପ୍ୟାକେଟ୍ କିମ୍ବା ତେଲ ଜରି ପ୍ୟାକେଟ୍ ସାହାଯ୍ୟରେ। ପୂଜା ପାର୍ବଣର ସମୟ ଆସିଲେ ଘରେ ପିଠାପଣାର ଆଦର ସହିତ ମିଠାର ମଧ୍ୟ ଆଦର ରହିଥାଏ। ତେବେ ଏହି ସୁନ୍ଦର ମିଠାର ରେସିପିଟିକୁ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବା ସାମଗ୍ରୀରେ କେମିତି ବନେଇବା, ଚାଲନ୍ତୁ ଜାଣିନେବା। ମୁଁ ଏଠି ଗୋଟେ କପ୍ ପୁରା ଫାଇନ୍ ବେସନ ନେଇଛି। ଆପଣ ଚାହିଁଲେ ମିଡ଼ିୟମ୍ ଫାଇନ୍ ବେସନ ୟୁଜ୍ କରିପାରିବେ। ପ୍ରଥମେ ଏହାକୁ ଭଲ ଭାବରେ ଚଲେଇ ନେବା। ଏବେ ଗୋଟେ pinch orange red food colour ମୁଁ ଏଥିରେ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବି। ଏହା ମାର୍କେଟରେ ଆରାମସେ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ମୁଁ ଗୋଟେ କପ୍ ବେସନ ପାଇଁ ଗୋଟେ କପ୍ ନର୍ମାଲ୍ ପାଣି ନେଇଛି। ଏହାକୁ ଆମେ ଦରକାର ଅନୁସାରେ ୟୁଜ୍ କରିବା। ପ୍ରଥମେ ମୁଁ ହାଫ୍ କପ୍ ପାଣି ନେଇଛି। ଏକାଥରେ ଆମେ ପାଣିର ୟୁଜ୍ କରିବାନି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏହାକୁ ହାତ କିମ୍ବା ଚାମଚ ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ଏବେ ଆଉ ଅଳ୍ପ ପାଣିର ବ୍ୟବହାର ମୁଁ ଏଠି କରୁଛି। ବ୍ୟାଟରକୁ ବା ବେସନର ଗୋଳଣିକୁ ଆମେ ପୁରା ପତଳା କିମ୍ବା ମୋଟା ରଖିବାନି। ଏହା ମିଡ଼ିୟମ୍ ଗାଢ଼ ଠାରୁ ଟିକେ ପତଳା ରହିବ। ଆପଣଙ୍କ ବ୍ୟାଟର ପରଫେକ୍ଟ ଅଛି କି ନାହିଁ ତାହା କେମିତି ଜାଣିବେ, ଏହା ମଧ୍ୟ ମୁଁ ଆଗକୁ କହିବି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଟିକେ ବି ଲମ୍ସ ରହିବନି। ଏବେ ବ୍ୟାଟର ଆମର ପୁରା ରେଡ଼ି ହୋଇଯାଇଛି। ଗୋଟେ କପ୍ ଫାଇନ୍ ବେସନ ପାଇଁ ମୁଁ ଏଠି 3/4 କପ୍ ପାଣିର ବ୍ୟବହାର କରିଛି। ଯଦି ବେସନ ଟିକେ ମୋଟା ଥିବ, ତେବେ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଲାଗିପାରେ। ବର୍ତ୍ତମାନ ମୁଁ ଏଠି ଗୋଟେ ଲୁଣ ଜରିକୁ ଭଲ ଭାବରେ ଧୋଇକି ପୋଛି ନେଇଛି। ଏବେ ପ୍ରଥମେ ପ୍ୟାକେଟର ଜଏଣ୍ଟକୁ ଛାଡ଼ିକି ତଳକୁ ଏକ୍ସଟ୍ରା ରହିଥିବା ଜରିକୁ ଆମେ କାଟି ନେବା। ଧ୍ୟାନ ରଖିବା ଯେମିତି ଜରିର ତଳ ପାଖରେ ହୋଲ୍ ନ ହୁଏ। ଏବେ ପ୍ୟାକେଟର ଦୁଇ କର୍ଣ୍ଣରକୁ ଆମେ ଚେକ୍ କରିନେବା। ଯେଉଁ କର୍ଣ୍ଣର ଆମର ପ୍ଲେନ୍ ଥିବ, ସେଇ କର୍ଣ୍ଣରରେ ଆମେ ବ୍ୟାଟରକୁ ଆଡ଼୍ କରିବା। ବ୍ୟାଟରକୁ ୱାନ୍ ସାଇଡ଼୍ କରିକି ଗୋଟିଏ କର୍ଣ୍ଣରରେ ଆଡ଼୍ କରିବା ଏବଂ ଅଳ୍ପ ଅଳ୍ପ ବ୍ୟାଟର ଆମେ ୟୁଜ୍ କରିବା ଏବଂ ତାହା ଛଣା ସରିବା ପରେ ଆଉ ବ୍ୟାଟର ଫିଲ୍ଅପ୍ କରିବା। ବର୍ତ୍ତମାନ ଏହାକୁ ୱାନ୍ ସାଇଡ଼୍ କରିକି ରବର ସାହାଯ୍ୟରେ ଭଲ ଭାବରେ ବାନ୍ଧି ନେବା, କିନ୍ତୁ ହୋଲ୍ ଆମେ ଛାଣିବା ସମୟରେ କରିବା। ଏବେ ଚାଲନ୍ତୁ ତେଲକୁ ଗରମ କରିନେବା। ତେଲକୁ ଆମେ ମିଡ଼ିୟମ୍ ହିଟ୍ରେ ଗରମ କରିବା ଏବଂ ବୁନ୍ଦିକୁ ଛାଣିବା ସମୟରେ ଫ୍ଲେମ୍କୁ ଲୋ କରିନେବା। ତେଲ ଆମର ଏବେ ଗରମ ହୋଇଆସିଲାଣି। ଏବେ ଆମେ ଜରିରେ ହୋଲ୍ କରିନେବା ଏବଂ ଚେକ୍ କରିନେବା ଏହା ପରଫେକ୍ଟଲି କାମ କରୁଛି କି ନାହିଁ। ବାସ୍ ଛୁଞ୍ଚି ପରି ଗୋଟିଏ ଛୋଟ ହୋଲ୍ ଆମେ କରିବା। ଆପଣ ଏହି ପ୍ରୋସେସ୍ରେ ତେଲ ଜରିକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଫ୍ଲେମ୍କୁ ଲୋ କରିନେବା ଏବଂ ବୁନ୍ଦିକୁ ଛାଣିନେବା। ଛାଣିବା ସମୟରେ ଆପଣଙ୍କ ହାତର ପ୍ରେସର ମିଡ଼ିୟମ୍ ରହିବ। କମ୍ ପ୍ରେସର ଦେଲେ ବୁନ୍ଦିର ସାଇଜ୍ ବଡ଼ ହୋଇଯିବ ଏବଂ ଟିକେ ହାଇଟ୍ରୁ ଆପଣଙ୍କୁ ପ୍ରେସର ଦେଇକି ହାତକୁ କଣ୍ଟିନ୍ୟୁଅସ୍ ଏପଟ ସେପଟ କରି ବୁଲେଇବାକୁ ପଡ଼ିବ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଛାଣିବା ଭିତରେ ହୋଲ୍ ଆମର ଜାମ୍ ହୋଇଯାଏ ଏବଂ ବାଟର ବାହାରକୁ ନ ଆସେ, ତେବେ ହାତରେ ଟିକେ ହୋଲ୍କୁ ଜଷ୍ଟ ପ୍ରେସ୍ କରିଦେବା, କିନ୍ତୁ ଆଉ କଟ୍ କରିବାନି। ଉଦାହରଣ ସ୍ୱରୂପ ଆମେ ମେହେନ୍ଦି ଲଗାଇଲା ବେଳେ ଯେଉଁ ପ୍ରୋସେସ୍ ଆପ୍ଲାଏ କରେ, ଠିକ୍ ସେହିପରି। ବୁନ୍ଦିକୁ ଆମେ ବେଶୀ ସମୟ ତେଲରେ ରଖିବାନି, ବାସ୍ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଭଲ ଭାବରେ ଛାଣିକି ବାହାର କରିନେବା। ଏବେ ଦେଖିପାରୁଥିବେ ବୁନ୍ଦି ଆମର କେତେ ପରଫେକ୍ଟ ହେଇଛି। ଭଲ ଭାବରେ ସବୁ ବୁନ୍ଦିକୁ ଆମେ ବାହାର କରିନେବା। ପୁଣି ଆଉ ଥରେ ଛାଣିବା ପୂର୍ବରୁ ଆମେ ତେଲକୁ ମିଡ଼ିୟମ୍ ଗରମ କରିନେବା। ଦେଖିପାରୁଥିବେ ମଝିରେ ମଝିରେ ଆମର ବାଟର ଜାମ୍ ହେଇଯାଉଛି, କିନ୍ତୁ ଟିକେ ଟିକେ ପ୍ରେସ୍ କରିଦେଲେ ଏହା ପୁଣି ପରଫେକ୍ଟଲି ଚାଲିବ। ଏହିପରି ଭାବେ ଆମେ ବୁନ୍ଦିକୁ ଛାଣି ନେବା। ମୁଁ କହିଥିଲି ବାଟର ଆମର ପରଫେକ୍ଟ ହୋଇଛି କି ନାହିଁ ଆମେ କେମିତି ଜାଣିବା? ଆମେ ଟ୍ରାଏ କରିବା ପରେ ଯଦି ବୁନ୍ଦି ପରଫେକ୍ଟ ନ ହୁଏ ବା ଏମିତି ସେପ୍ର ହୁଏ, ତେବେ ଆପଣ ଜାଣିବେ ବାଟର ପତଳା ଅଛି। ଆଉ ଟିକେ ବେସନ ମିଶାଇ ତାକୁ ଗାଢ଼ କରିନେବା, କିନ୍ତୁ ବେଶୀ ଗାଢ଼ କରିବେନି। ଦେଖନ୍ତୁ, ଯେହେତୁ ଆମେ ବୁନ୍ଦି ଛାଞ୍ଚ ବା ଛଣାର ବିନା ୟୁଜ୍ରେ ଏହାକୁ ପ୍ରସ୍ତୁତ କରୁଛେ, ତେବେ ବୁନ୍ଦିର ସେପ୍ରେ ଟିକେ ଏପଟ ସେପଟ ଆସିପାରେ, କିନ୍ତୁ ସାଇଜ୍ରେ ଯଦି ପରଫେକ୍ଟନେସ୍ ଆସେ, ତେବେ ଲଡ଼ୁ ଆମର ପୁରା ପରଫେକ୍ଟ ତିଆରି ହେବ। ଏହି ଲଡ଼ୁ ପ୍ରସ୍ତୁତ ହୋଇସାରିବା ପରେ ଆପଣଙ୍କୁ ଜମା ବି ଅନୁଭବ ହେବନି ଯେ ଆପଣ ଏହାକୁ ବିନା ଛାଞ୍ଚରେ ବନେଇଛନ୍ତି। ବୁନ୍ଦିକୁ ଥରେ ଦୁଇଥର ଛାଣିବା ପରେ ଆପଣଙ୍କୁ ଅନୁଭବ ହୋଇପାରେ କି ବ୍ୟାଟର ପତଳା ହୋଇଯାଇଛି। ତେବେ ଟେନସନ୍ ନ ହୋଇ ବ୍ୟାଟରରେ ଆଉ ଟିକେ ବେସନ ମିଶାଇ ତାକୁ ଭଲ ଭାବରେ ମିକ୍ସ କରି ପୁଣି ଛାଣିବା। ଆପଣଙ୍କ ବୁନ୍ଦିର ସେପ୍ ଏହିପରି ହେଲେ ମଧ୍ୟ ଆପଣଙ୍କ ଲଡ଼ୁ ପରଫେକ୍ଟ ହୋଇପାରିବ। ପ୍ରତିଥର ଛାଣିବା ପରେ ଆପଣ ଅନୁଭବ କରିପାରିବେ ବୁନ୍ଦିର ସେପ୍ରେ ଟିକେ ଡିଫରେନ୍ସ ଆସୁଛି, କିନ୍ତୁ ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ବୁନ୍ଦିର ସାଇଜ୍ ବଡ଼ ନ ହେବାର ଅଛି। ଏବେ ଆମର ବୁନ୍ଦି ପରଫେକ୍ଟଲି ରେଡ଼ି ହୋଇସାରିଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ କପ୍ ଚିନି ଏବଂ ଗୋଟେ କପ୍ ପାଣି ନେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାର ବହୁତ ଲାଇଟ୍ ଶିରା ପ୍ରସ୍ତୁତ କରିବା। ଏହାକୁ ଭଲ ଭାବରେ ମିକ୍ସ କରିବା ଏବଂ ପାଣିରେ ଚିନି ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଏବେ ଚିନି ଭଲ ଭାବରେ ଫିଟି ସାରିଛି ଏବଂ ଶିରା ଫୁଟିବାକୁ ମଧ୍ୟ ଲାଗିଲାଣି। ଏବେ ଏଥିରେ ଗୋଟେ pinch orange red food colour ପକାଇ ମିଶାଇଦେବା। ଶିରାକୁ ଆମେ ବେଶୀ ଗାଢ଼ ବନେଇବାନି, ବାସ୍ ଟିକେ ହାତକୁ ଚିପଚିପା ଲାଗିଲେ ଆମେ ବୁନ୍ଦିକୁ ଆଡ଼୍ କରିଦେବା।
ଏବେ ଚେକ୍ କରିନେବା, ଶିରା ଆମର ପରଫେକ୍ଟଲି ଚିପଚିପା ଲାଗୁନି, ସେଥିପାଇଁ ଆମେ 2 ମିନିଟ୍ ଛାଡ଼ିଦେବା। ଏବେ ପୁଣି ଥରେ ଚେକ୍ କରିନେବା। ଏବେ ଆମର ଶିରା ହାତକୁ ଟିକେ ଅଠା ଟାଇପ୍ର ଫିଲ୍ ହେଉଛି, ତା ମାନେ ଶିରା ଲଡ଼ୁ ପାଇଁ ପୁରା ପରଫେକ୍ଟଲି ରେଡ଼ି ହୋଇସାରିଛି। ଏବେ ବୁନ୍ଦିକୁ ଆଡ଼୍ କରିନେବା ଏବଂ ସଙ୍ଗେ ସଙ୍ଗେ ଫ୍ଲେମ୍କୁ ପୁରା ଲୋ କରି ନେଇକି ଆମେ ଏହାକୁ କୁକ୍ କରିବା। ମନେ ରଖିବେ, ଶିରାକୁ ଆମେ ଗାଢ଼ କରିବାନି, କେବଳ ହାତକୁ ଟିକେ ଅଠା ପରି ଫିଲ୍ ହେଲେ ବୁନ୍ଦିକୁ ଆଡ଼୍ କରିଦେବା।
ଏବେ ଏହାକୁ ଏପଟ ସେପଟ କରି ଲୋ ଫ୍ଲେମ୍ରେ କୁକ୍ କରିବା, ଯେପର୍ଯ୍ୟନ୍ତ ବୁନ୍ଦି ଆମର ପୁରା ସଫ୍ଟ ନ ହୋଇଛି।
ଯଦି ଆପଣ ଫିଲ୍ କରନ୍ତି ବୁନ୍ଦି ସଫ୍ଟ ନ ହୋଇଛି ଏବଂ ଶିରା ଗାଢ଼ ହେଇଗଲାଣି ବା ସୋକ୍ କରିଗଲାଣି, ତେବେ ଆପଣ ଅଳ୍ପ ନର୍ମାଲ୍ ପାଣି ମିଶାଇ ତାକୁ ଘୋଡ଼େଇ ଦେବେ 2 ମିନିଟ୍ ପାଇଁ, କାହିଁକିନା ବୁନ୍ଦି ଆମର ସଫ୍ଟ ହେବା ନିହାତି ଦରକାର। ଏବେ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ ବୁନ୍ଦି ଶିରାକୁ ଆବଜର୍ଭ କରିସାରିଛି, କିନ୍ତୁ ବୁନ୍ଦି ଆମର ସମ୍ପୂର୍ଣ୍ଣ ସଫ୍ଟ ହେଇନି। ସେଥିପାଇଁ ଅଳ୍ପ ପାଣି ମିଶାଇକି ଭଲ ଭାବରେ ମିକ୍ସ କରିକି ମୁଁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ଛାଡ଼ିଦେବି। ଏବେ ଘୋଡ଼ଣୀ ଖୋଲିକି 2 ମିନିଟ୍ ପରେ ଆମେ ଚେକ୍ କରିନେବା। ଦେଖିପାରୁଥିବେ ବୁନ୍ଦି ଆମର ପୁରା ପରଫେକ୍ଟଲି ସଫ୍ଟ ହୋଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଏଥିରେ କିଛି ଚାରମଗଜ, 1 ଚାମଚ ଗୁଜୁରାତି ଗୁଣ୍ଡ ଏବଂ 2 ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଯେହେତୁ ଆମେ ଘିଅରେ ବୁନ୍ଦିକୁ ଛାଣିନେ, କିନ୍ତୁ ଘିଅର ସ୍ମେଲ୍ ଏବଂ ପରଫେକ୍ଟ ମୋତିଚୁର ଲଡ଼ୁର ସ୍ମେଲ୍ ପାଇଁ କମ୍ ଖର୍ଚ୍ଚରେ ଆମେ ଏହାକୁ ବନେଇ ପାରିବା। ସେଥିପାଇଁ ଲାଷ୍ଟରେ ଗୁଆ ଘିଅ ଆଡ଼୍ କରି ମିକ୍ସ କରିନେଲେ ଆମର ପରଫେକ୍ଟ ସ୍ମେଲ୍ ସହିତ ଲଡ଼ୁରେ ସ୍ମୁଥନେସ୍ ମଧ୍ୟ ଆସିଯିବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ବୁନ୍ଦି ଆମର ପୁରା ଥଣ୍ଡା ହୋଇସାରିଛି, ମାନେ ରୁମ୍ ଟେମ୍ପରେଚରକୁ ଆସିସାରିଛି। ଏବେ ଆମେ ସଙ୍ଗେ ସଙ୍ଗେ ଏହାକୁ ପରଫେକ୍ଟ ଗୋଲ ସେପ୍ରେ ଲଡ଼ୁ ବନେଇଦେବା। ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏହି ଲଡ଼ୁକୁ ସେପ୍ ଦେବା ବହୁତ ସହଜ, ଆରାମସେ ଗୋଟେ ହାତରେ ଏହିପରି ଆପଣ ଲଡ଼ୁକୁ ତିଆରି କରିପାରିବେ। ଏବେ ଏହିପରି ଭାବେ ସମସ୍ତ ଲଡ଼ୁକୁ ପ୍ରଥମେ ଆମେ ତିଆରି କରିନେବା। ଯେକୌଣସି ପୂଜା ପାର୍ବଣ ହେଉ ବା ସ୍ପେଶାଲ ଡେ ହେଉ, ଆପଣ ଏହି ଲଡ଼ୁକୁ ଘରେ ଆରାମସେ ବନେଇ ପାରିବେ, ସିଏ ପୁଣି ଘରେ ଆଭେଲେବୁଲ୍ ଥିବା ଜିନିଷରେ। ଦେଖିପାରୁଥିବେ କେତେ ପରଫେକ୍ଟ ଲଡ଼ୁ ଆମର ତିଆରି ହୋଇସାରିଛି, ସିଏ ପୁଣି ବିନା ଛାଞ୍ଚରେ। ଏହିପରି ଲଡ଼ୁ ଘରେ ଆରାମସେ ପ୍ରସ୍ତୁତ କରନ୍ତୁ ଏବଂ ଓଡ଼ିଆ ଘରର ପୂଜା ପାର୍ବଣକୁ ଆହୁରି ସ୍ପେଶିଆଲ ବନାନ୍ତୁ। ଏହି ଲଡ଼ୁକୁ ଆପଣ ଯେତେଥର ଭାଙ୍ଗିଲେ ମଧ୍ୟ ପୁଣି ଆରାମସେ ସେପ୍ ଦେଇପାରିବେ। ଖାଇବାକୁ ବହୁତ ସଫ୍ଟ ଆଉ ସ୍ୱାଦିଷ୍ଟ ଲାଗେ। ଏହାର ଟେଷ୍ଟ ସହିତ ଆପଣ ସମସ୍ତେ ଆଗରୁ ପରିଚିତ ଥିବେ। ଏହି ପ୍ରୋସେସ୍ରେ ଥରେ ଘରେ ବନେଇକି ଦେଖନ୍ତୁ ଏବଂ କେମିତି ଲାଗିଲା ମୋତେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।